ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଏମିତି କ'ଣ ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନର ସବୁବେଳେ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ ଆଜ୍ଞା କର୍ମକୁ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ଏହି ତିନୋଟି ଜିନିଷ ଯଦି ଆପଣ ଜୀବନରେ କରିବେ, ଦେଖିବେ ଜୀବନର 90% ଆପଣଙ୍କର ସମସ୍ୟା ଦୂର ହେଇଯିବ। ତେଣୁ ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣ ରହିବ। ନା ଏତେ ଭଲ ରହିବ, ନା ଏତେ ଖରାପ ରହିବ, ମଧ୍ୟମ ଧରଣ ରହିବ। ତେଣୁ ଆପଣ ଟିକେ ପରିଶ୍ରମ ଏ ମାସ ଟିକେ ଅଧିକ କରିବା ଦରକାର ଏବଂ ଦେହ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, ତଥାପି ମଧ୍ୟ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବା ଏସବୁ ଜିନିଷ ଟିକେ ଧ୍ୟାନ ରଖିବେ। କିନ୍ତୁ ମନ ଆପଣଙ୍କର ଦୁର୍ବଳ ରହିପାରେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଘାରିପାରେ, ଯେଉଁଦ୍ୱାରା କି ମଧ୍ୟ ମାନସିକ ଦୁଶ୍ଚିନ୍ତା ଟିକେ ରହିବ। ଆୟ ରୋଜଗାର ସଂକ୍ରାନ୍ତି ପରଠାରୁ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ 15 ତାରିଖ ପରେ ପରେ ଦେଖିବେ ନିଶ୍ଚିତ ଆପଣଙ୍କର ବୃଦ୍ଧି ହେବ ଏବଂ ଇନକମ୍ ମଧ୍ୟ ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଆସିବ। ଏ ମାସ ମଧ୍ୟ ଯେମିତି ଦେଖାଯାଉଛି କି ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଆପଣଙ୍କ ଘରକୁ ବନ୍ଧୁବର୍ଗ, କୁଣିଆ ବା ଶ୍ୱଶୁର ଘର ତରଫରୁ ଲୋକ ମଧ୍ୟ ଆପଣଙ୍କ ଘରକୁ ଆସିବେ ଏବଂ ବନ୍ଧୁବର୍ଗ ଖୁସିର ମାହୋଲଟି ମଧ୍ୟ ରହିବ ଏବଂ ବନ୍ଧୁ ମିଳନ ଯୋଗ ମଧ୍ୟ ରହୁଛି। ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ଉତ୍ସାହିତ ହେବେ, ଚାକିରିକୁ ମଧ୍ୟ ଠିକ୍ଠାକ୍ ମଧ୍ୟ କରିନେବେ। ଯେଉଁ କାମ ମଧ୍ୟ ଆପଣଙ୍କୁ ଆଉ ମଧ୍ୟ ଚାକିରିରେ ଦିଆଯିବ, ତାକୁ ମଧ୍ୟ ଆପଣ କରିବେ ଏବଂ ଚାକିରି ମଧ୍ୟ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ବ୍ୟବସାୟ ପ୍ରତି ମଧ୍ୟ ଆପଣ ଟିକେ ମନ ଦିଅନ୍ତୁ ବା ଟିକେ ପରିଶ୍ରମ ଅଧିକ କରନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ପଛେଇବେନି। ଏବଂ ବ୍ୟବସାୟରେ ଯେହେତୁ ଏତେ ମାତ୍ରାରେ ଲାଭ ଦେଖାଯାଉ ନାହିଁ, ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସ ଆପଣ ବୃଦ୍ଧି ବଢ଼ାନ୍ତୁ ନାହିଁ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ବି ଆଗେଇ ଚାଲିବେ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ବି ଆପଣଙ୍କର ମନ ଲାଗିବ। ତେଣୁ ପଢ଼ାରେ ବି ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲ କାଟିବେ ଏବଂ କୌଣସି କାମ ପାଇଁ ମଧ୍ୟ ଦୁଇ ଜଣ କୌଣସି ଦୂରଯାତ୍ରା ମଧ୍ୟ କରିବାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟ ମଧ୍ୟ ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ରାଜନୀତି ଲାଇନରେ ଯଦି ଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ମଧ୍ୟ ଆପଣ କରେଇ ନେବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ ଏବଂ ଆପଣଙ୍କୁ ମଧ୍ୟ ତାରିଫ କରିବେ। ତେଣୁ ଲୋକ ସମ୍ପର୍କ ମଧ୍ୟ ଏ ମାସ ମଧ୍ୟ ଆପଣଙ୍କର ଭଲ ଦେଖାଯାଉଛି। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟଯୋଗ, କୌଣସି ଜିନିଷ ଆପଣ ଖର୍ଚ୍ଚ ହେବ ବା ହାତରୁ ଟଙ୍କା ଖର୍ଚ୍ଚାନ୍ତ ହେଇପାରନ୍ତି। ତେଣୁ ଭାବିଚିନ୍ତି ମଧ୍ୟ ଏଇ ଦିନ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅନନେସେସରି ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। 2 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ କୌଣସି ଲୋକ ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବ ବା ପଥରୋଧ କରିବା ପାଇଁ ଦେଖାଯାଉଛି। ତେଣୁ ଯେକୌଣସି କାମ ମଧ୍ୟ କରିବେ, ନିଜ ଇଚ୍ଛାରେ ମଧ୍ୟ ନ କରିକି ଭାବିଚିନ୍ତି ମଧ୍ୟ କରନ୍ତୁ, ଯଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟହାନି, ଏହି ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ନହେଲେ ଅସଫଳ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ଯେମିତି 4 ତାରିଖ ଦିନ ଦେଖାଯାଉଛି ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ମଧ୍ୟ ଭଲ ମିଳିବ, ଦିନଟି ବହୁତ ଖୁସିରେ ମଧ୍ୟ କଟିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ଯଦି ପାରୁଛନ୍ତି ଏହି ଦିନ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ମଧ୍ୟ ଦର୍ଶନ କରିନିଅନ୍ତୁ।
6 ତାରିଖ ଦିନ ମନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ବ୍ୟାକୁଳ ମଧ୍ୟ ରହିବ। କୌଣସି କଥା ପାଇଁ, ଘର ପାଇଁ ହଉ, ପିଲା ଛୁଆ ପାଇଁ, କୌଣସି କଥାକୁ ନେଇ ମନ ମଧ୍ୟ ଅଶାନ୍ତି ଟିକେ ରହିବାର ଦେଖାଯାଉଛି। 7 ତାରିଖ ଦିନ ମନ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ ଏବଂ ମନ ଟିକେ ଭଲ ନ ରହିପାରେ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଉଚ୍ଚ ଆଶା ଆପଣଙ୍କର ମଧ୍ୟ ପ୍ରାପ୍ତ ହେବ ବା ଉଚ୍ଚ ଆଶା ଫଳବତୀ ହେଇପାରେ। କିଛି ଆଶା ଯଦି ଆପଣ ରଖିଛନ୍ତି, ନିଶ୍ଚୟ ତାର ଫଳବର୍ତ୍ତୀ ମଧ୍ୟ କରିବେ। 9 ତାରିଖ ଦିନ କୌଣସି କାମରେ ଏମିତି ସଫଳ ହେବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ସମ୍ମାନିତ କରାଯିବ ଏବଂ ସମ୍ମାନିତ ମଧ୍ୟ ହେବେ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କୌଣସି ଅଶାନ୍ତି, କଳି ଝଗଡ଼ା ବା ଘରେ ମଧ୍ୟ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଇପାରେ। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେମିତି କଳି ଝଗଡ଼ା ନ ହେବ। 11 ତାରିଖ ଦିନ ମାନ ଅଭିମାନ, କାହା ଉପରେ ରାଗିବେ, ମନରେ ଟିକେ ଅଭିମାନ ରହିବ ଏବଂ ଦିନଟି ମଧ୍ୟ ଟିକେ ଦୁଃଖରେ ମଧ୍ୟ କଟିପାରେ। 12 ତାରିଖ ଦିନ ମଧ୍ୟ ମାନହାନି, ଅପମାନ ରହୁଛି। ତେଣୁ କାହା ସହିତ ମଧ୍ୟ ଏମିତି କିଛି କଥା କୁହନ୍ତୁ ନାହିଁ ବା ବଡ଼ମାନଙ୍କୁ ଏମିତି ଅସମ୍ମାନ ଭଳିଆ କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ। 13 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। କୌଣସି କଥାକୁ ନେଇ ମଧ୍ୟ ଆପଣ ଚିନ୍ତା ରହିବେ। ପିଲାଙ୍କ କଥା ନେଇ ହଉ, ଘରେ ପାରିବାରିକ କଥା ହଉ ବା ଟଙ୍କା ପଇସା ନେଇ ହଉ, କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। 14 ତାରିଖ ମଧ୍ୟ ଶତ୍ରୁ ଭୟ ରହୁଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ହାନି ପକାଇବା ପାଇଁ ଚେଷ୍ଟା କରିବେ ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଏହି ଦିନ ମଧ୍ୟ ସକାଳେ ଶିବ ମନ୍ଦିର ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଲାଭ ଆପଣ ପାଇବେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ମଧ୍ୟ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜିପାରେ, କନଫ୍ୟୁଜରେ ପଡ଼ିଯାଇପାରନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଡିସିସନ୍ ନେବା ଆଗରୁ ଥରେ ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବନ୍ଧୁ ଦର୍ଶନ, ଯେ ନିଜର ପ୍ରିୟ ଯେଉଁ ବନ୍ଧୁ ଅଛନ୍ତି ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣଙ୍କ ଭେଟ ହେଇପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 17 ତାରିଖ ଦିନ ମଧ୍ୟ ସହଯୋଗର ହାତ ମଧ୍ୟ ମିଳିବ। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ମଧ୍ୟ ପ୍ରାପ୍ତ ହେବ। 18 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ପ୍ରାପ୍ତ କରିବେ, ମନ ଖୁସି ରହିବ, ଦିନଟି ମଧ୍ୟ ବହୁତ ଭଲ ରହିବ। 19 ତାରିଖ ଦିନ ମଧ୍ୟ ଦୁଃଖ କଷ୍ଟରେ ଟିକେ ସମୟ କଟିପାରେ, ମାନସିକ ଦୁଶ୍ଚିନ୍ତା ଲାଗିପାରେ। ଶିବ ମନ୍ଦିର ସକାଳେ ମଧ୍ୟ ଦର୍ଶନ କରିନିଅନ୍ତୁ। 20 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିପାରେ, ଦେହ ବିନ୍ଧା ଛିଟିକା ମଧ୍ୟ କରିପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। 21 ତାରିଖ ଦିନ ଥକିଯିବେ, ଅଳସୁଆ ହେଇଯିବେ ବା ଏମିତି କିଛି ଦେହର ଫିଲିଂ ହେବ, ଯେଉଁଥିପାଇଁ କାମ ଗୁଡ଼ିକ ଧୀମା ହେଇଯାଇପାରେ। 22 ତାରିଖ ଦିନ ମଧ୍ୟ ପୂଜା ଅର୍ଚ୍ଚନାରେ ମଧ୍ୟ ସମୟ କାଟିବେ ଏବଂ ଭଗବାନଙ୍କ ଶରଣ ମଧ୍ୟ ରହିବେ। 23 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। 24 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। 25 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଧନ ପ୍ରାପ୍ତି ଯୋଗ, କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମଧ୍ୟ ମିଳିବ। 26 ତାରିଖ ଦିନ ମଧ୍ୟ ଆନନ୍ଦ ଉତ୍ସବର ସମୟ କାଟିବେ, କିଛି ଖୁସିର ମାହୋଲ ମଧ୍ୟ ଘରେ ରହିବ। 27 ତାରିଖ ଦିନ ଘର ପାଇଁ କିଛି ଜିନିଷ କିଣିପାରନ୍ତି, ଦ୍ରବ୍ୟ କ୍ରୟ ହେବାର ଦେଖାଯାଉଛି। ଘରକୁ ମଧ୍ୟ କିଛି ମୂଲ୍ୟବାନ ଜିନିଷ ନେଇପାରନ୍ତି। 28 ତାରିଖ ଦିନ ମଧ୍ୟ କାର୍ଯ୍ୟ ହାନି ଦେଖାଯାଉଛି, ଅସଫଳ ହାତ ଲାଗାଉଛି। ଏଇ ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 29 ତାରିଖ ଦିନ ମଧ୍ୟ ଆବଦ୍ଧ ଯୋଗ, ଘରେ ରହିକି ଅଣନିଶ୍ୱାସ ହେଇଯିବେ। 30 ତାରିଖ ଦିନ ମଧ୍ୟ ମନ ଟିକେ ଖରାପ ରହିପାରେ, ଦୁଶ୍ଚିନ୍ତା ଲାଗିପାରେ। 31 ତାରିଖ ଦିନ ମଧ୍ୟ ଦିନଟି ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିଦେବେ। ଜୟ।